ଯୁଗ ଚରିତ ଶୁଣ।
ସମସ୍ତ।
ସୀତା ହରାଇଣ ରାମ ବୁଲନ୍ତି ଦଣ୍ଡକାରଣ୍ୟ, ତୋତେ ବୋଲେ ରଘୁବୀର ତୁ ଭକ୍ତ
ଆମର।
ସେ କୁଟାଇଛି ଚିତା କିବା ପ୍ରଭାତ ଶୋଭିତା, ଘେନିଛି ସରୁ ଜଳ ନେତ୍ର
ଉଜଳ।
ଶିରରେ କୋଳି ବେତୁଲି ନବରଙ୍ଗେ ଆସେ ଚାଲି, ଆଣ୍ଟେଣ ଡାକେ ଶବରୀ କେନେ
କୋଳି।
ବୋଲନ୍ତି ମଧୁସୂଦନ ଘରୁ ମୁଁ ଆଣଇ ଧନ, ବିପ୍ରକୃତି ବାସ କଇ ହେବା
ବଗାଇ।
ଏ ଶବରୀ।
ଓ ସାମନ୍ତ।
ଏ ସଭା ମଧ୍ୟକୁ କାହିଁକି ଆସିଲୁ କହ ତ?
ଏ ସଭା ମଧ୍ୟକୁ କୋଳି ବିକ୍ରି କରିବୁ କା ସାମନ୍ତ।
ଆଚ୍ଛା, କି କି କୋଳି ଆଣିଛୁ କହ ତ?
ଆଚ୍ଛା, କହୁଛି ଶୁଣ ତ। ଜାମି ଜାମି କାନର କୋଳି, ଆଖୁ ଖରନ୍ଦା ବର କୋଳି, ସାଲାର ବଇଁଚ କଣ୍ଟେଇ କ୍ଷୀର ହଜାର।
କମଳ ଲୋଚନ ଦାର।
ଖଜୁରୀ ଚାଉଳ ଧୁଆ ବାଉଳ,
ପାଟିକି ଲାଗଇ ବଡ଼ ମଧୁ। ଆଣିଛି ଯେତେ ସମସ୍ତେ ଆଣିଛି ଯେତେ, ଗୋଟି ଗୋଟି କରି କହିବି ସତେ, ସମସ୍ତେ ଆଣିଛି ଯେତେ।
ଏ ଶବରୀ।
ଓ ସାମନ୍ତ।
ଆଚ୍ଛା, କୋଳିର ମୂଲ୍ୟ କେତେ କଣ ଟିକେ କହ ତ?
ଆଚ୍ଛା, କହୁଛି ଶୁଣ ତ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରସିଲେ ବଡ଼େଇ ସେରକୁ ଦ୍ୱିଗୁଣ ଧାନ ଚାଉଳ।
ଦିଆଇ ଦିଦି ମୁଁ କିଆ ଦେଲେ ଦିଆଇ ଯେଉଁ ଚାରି ପୂଜା ଲେଖା ନିଆଇ ସେ ଭଳି କି ଭଳି ସମସ୍ତେ ଭଳି କି ଭଳି, ଟଙ୍କାରେ ବିକାଇ ଛପୁଜା କଳି, ସମସ୍ତେ ଭଳି କି ଭଳି।
ଏ ଶବରୀ।
ଓ ସାମନ୍ତ।
ଆଚ୍ଛା, ତୋର ନାଁଟା କଣ ଟିକେ କହ ତ?
ଆଚ୍ଛା, କହୁଛି ଶୁଣ ତ। ମଧୁଆ ବଳା ଚନ୍ଦ୍ର ନାନୀ ନାଇ ନାୟିକା ଶ୍ରୀମତୀ ବାମ ବାମ କା ଗିରିଶବତୀ ମଲ୍ଲିକା
ଦଶ ପ୍ରିୟବତୀ ନବଙ୍ଗନା କୁଶଗରି ହେମ ନୟନ ହେମଗତ। କହିଲି ସତ ସମସ୍ତେ କହିଲି ସତ, ସୁମିତ୍ରା ବୋଲିବ ନାମ ବିଖ୍ୟାତ, ସମସ୍ତେ କହିଲି ସତ।
ଆରେ ଶବରୀ।
ଓ ସାମନ୍ତ।
ତୋ ଖୋସାଟା କେତେ ସୁନ୍ଦର ହେଇଛି ମ।
ସାମନ୍ତ, ମୋ ଖୋସାର ଉପରେ ନଜର କାହିଁକି?
ଆରେ ମୋର ନଜର କଣ, ତୋ ଖୋସା ଏତେ ସୁନ୍ଦର ହେଇଛି ଯେ ଆମ ସଭା ଲୋକମାନେ ଯିଏ ବି ନଜର ପକେଇବେ ତାଙ୍କର ହିଁ ନଜର ଲାଗିଯିବ। ୟାର କିଛି ଚରିତ୍ର ଅଛି, ମତେ ଟିକେ ବୁଝାଇ କହ ତ।
ଆଚ୍ଛା, କହୁଛି ଶୁଣ ତ। ଖୋସାର ଚରିତ୍ର ଶୁଣ ହେ ନରେ, 100 ଯୋଡ଼ା କାଠି ପିଆଇଆ ଖଞ୍ଜା ଥାଇ ମୁଁ ଗମ୍ବ ମଲ୍ଲିକି କାଇଁ ଅତି ଯତ୍ନରେ ବାନ୍ଧଇ ଯୋଡ଼ା ବାନ୍ଧିଲେ
ବାନ୍ଧଇ ପେତିକି ରହିବେ ଛପୁଜା ନଅଶହ ପାଇକ 600 ହାତୀ ତହିଁ ରଖିଥାଏ ଜୀବ ସର। ଏମତ ଖୋସା ସମସ୍ତେ ଏମତ ଖୋସା, ଯୁବ ପୁରୁଷଙ୍କୁ ଦୈବ ଦଶା, ସମସ୍ତେ ଏମତ ଖୋସା।
ଏ ଶବରୀ।
ଓ ସାମନ୍ତ।
ଆଚ୍ଛା, ତୋର ପତିର ନାମ କଣ ଟିକେ କହ ତ?
ଆଚ୍ଛା, କହୁଛି ଶୁଣ ତ। ପତି ଦପତି ଗଞ୍ଜେଇ ପତି ମରିଚ ପକାଇ ଘଟି ଖାନ୍, ଶବର ସାହିରେ ଘର, ଶବର ସାହିରେ ଘର,
ଯିଏ ନ ପଶିଲା ସିଏ ପଶିଗଲା, କାହାକୁ କହିବି ପର ସମାଜରେ, କାହାକୁ କହିବି ପର।
ଓ ଶବରୀ।
ଓ ସାମନ୍ତ।
ମୁଁ ତ ତୋର ପତିର ନାମ ପଚାରୁଛି, ତୁ ଏତେ ଢେଗ ଢମାଳି କାହିଁ କହୁଛୁ ତ?
ଏ ସଭା ମଧ୍ୟରେ କିଏ କାହା ପତ୍ର ନାମ କହିଥିଲା କି ମୁଁ କହିଥାନ୍ତି?
ସଭା ମଧ୍ୟରେ ପତିର ନାମ କହିବାକୁ ଲାଜ ଲାଗୁଛି, କିଛି ଅନ୍ତର୍ଲିପିରେ ବୁଝେଇ ଦେଇପାରିବୁ କି?
ଆପଣ କିଛି ଅନ୍ତର୍ଲିପି ଜାଣନ୍ତି କି?
ଆରେ ମୁଁ ନ ଜାଣିପାରିଲେ ଆମର ଏ ସଭା ଲୋକମାନେ ଜାଣିପାରିବେ।
ତେବେ କହୁଛି ଶୁଣ।
ଶୁଣ ସାଧୁ ଜନେ, ମୋ ପତି ନାମ ପ୍ରାନ୍ତ ଖରକୁ ଜ୍ଞାନ ପରୀକ୍ଷିତ ଆଗେ କିଏ କହିଲେ ତିନି ଏକା ଏକା ବୋଲନ୍ତି କିସ ପୁଷ୍ପକୁ ବନ ସେ କେକିଲା କାହା କପନଳେ ଗନ୍ଧର ବାସ।
ରାଣୀ ଯାକ କିସେ ବୁନ୍ଦିଲ। ସବା ସୁଖ ଜନେ ବୁଝାଏ ରସ, କହିବାକୁ ନାହିଁ କ୍ଷମା ହେ, କହିବାକୁ ନାହିଁ କ୍ଷମା। ଏହିପରି ମୋର ଗିରସ୍ତ ନାମ, ଶୁଣ ସଭା ଜନ, ଶୁଣ ସାଧୁ ଜନ।
ପୁଛ ଚୂଳ ସହଜେ ସେ ତ ଚନ୍ଦ୍ରମା ମୁଖ, ସତ୍ୟ କରିଥିଲେ ତ୍ରେତୟାରେ ଯେ ହରିବେ ପରେ ସୁମେଧା ଶବରୀ କୋଳି ଆଣିବା ପାଇଁ ତା ଆଶା ପୂରଣ ଆସରେ ଆସ କିଣିବା। କରେ ମୋହନ ବଂଶୀ ଖସି କଟି ତଟରେ ନବରଙ୍ଗେ ଚାଲି ଆସନ୍ତି ନବ ରଙ୍ଗିଆ। ତେଣୁ ସେ ଭଜନ ବତ୍ସଳ ଭକ୍ତ ଲାଗି ତା ଦନ୍ତ, ଲକ୍ଷ୍ମୀ ବୋଲେ ଭକ୍ତ ଜନରେ ଏବେ ଦେବୀ ଦର୍ଶନ। ଶୁଣ ହେ ସାଧୁ ଜନେ, ଶ୍ରୀକୃଷ୍ଣ ନନ୍ଦ ଭୁବନେ ଶବରୀ ଡାକ କର୍ଣ୍ଣର ଶୁଣି ସତର। ଧାନ ଆଞ୍ଜୁଳାଏ ଧରି ମନ୍ଦିରୁ ବାହାର ହରି ଶବରୀ ପାଶେ ପ୍ରବେଶ ମନେ ହରସଲ। ବୋଲନ୍ତି ତଣ୍ଡୁଳ ନିଅ, ବାଛି ବାଛି କୋଳି ଦିଅ, ସୁମେଧା ନାମଟି ତୋର ବୃନ୍ଦାବନର ଲୋ।
ଦେଖିଣା ଶବରୀ ତୋଷ ଲୋମ ଉଦ୍ଗମେ ହରସ, ମନେ ମନେ ନମସ୍କାର କଲା ତ୍ରିବାର। ଚାଣ୍ଡେ ରଖିଣ ଧାନକୁ କୋଳି ଦେଲା ଶ୍ରୀକୃଷ୍ଣଙ୍କୁ, ଆଞ୍ଜଳି ପୁରିଲା ନାହିଁ ମନେ ବାଳଇ। ଗଙ୍ଗା ଚଉରାଶୀ କାଠି ନକଣକୁ ନାଟି, ବିଷାଦ ଲୋଡ଼ିତ ଦାତା ଜଗତ କର୍ତ୍ତା। ବଳି ରାଜା ଦେଲେ ଦାନ ନଟେ ତ୍ରୟ ଭୁବନ, ପାତାଳେ ଚାପିଲ ନେଇ ବାମନ ହୋଇ। ମୁଠାର ଶବରୀ ଜାତି ପାଦ ପଦ୍ମ ନାହିଁ ମତି, ମୁଁ କାହିଁ ଚିହ୍ନିବି ହରି ବ୍ରଜ ବିହାରୀ।
କୁମର।